ଶୁଦ୍ଧିକରଣ ନିମନ୍ତେ ଉଦ୍ଦିଷ୍ଟ। ଏହି ମହାଯଜ୍ଞରେ ଆମେ ଲୋକମାନଙ୍କୁ ଗୋଟିଏ ଜିନିଷର ସଚେତନତା କରିବାକୁ ଚାହୁଁଛୁ, ପୂଜାରେ କେବଳ ବିଶୁଦ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ, ନିଜର ପରିବାରର ଏବଂ ନିଜ ପରିବେଶର ମଙ୍ଗଳ କରନ୍ତୁ। କାହିଁକିନା ପୂଜାରେ ଆମେ ଯାହା ବି ଦ୍ରବ୍ୟ ବ୍ୟବହାର କରୁଛେ, ସେ କୌଣସି ଦ୍ରବ୍ୟ ଭଗବାନ ଗ୍ରହଣ କରନ୍ତି ନାହିଁ। ସେ ସମସ୍ତ ଦ୍ରବ୍ୟ କେବଳ ଆମ ପାଇଁ ଉଦ୍ଦିଷ୍ଟ, ମଣିଷ ସମାଜ, ଆମ ପରିବାର ଏବଂ ପରିବେଶ ପାଇଁ। ତେଣୁ ପୂଜା ଏବଂ ପଦ୍ଧତି ଏବଂ ପରମ୍ପରାରେ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ବିଶୁଦ୍ଧ ଦ୍ରବ୍ୟ ବ୍ୟବହାର କରିବା ପାଇଁ। କମ୍ ବି ହେଉ କିନ୍ତୁ ଶୁଦ୍ଧ ଦ୍ରବ୍ୟ ବ୍ୟବହାର କରିବା ଦରକାର। ତା ଦ୍ୱାରା ଆମ ପରିବେଶ ଉପରେ ବହୁତ ଇମ୍ପାକ୍ଟ ପଡ଼ିବ।
ଯେକୌଣସି ଜାଗାରେ ଗୋଟେ ପୂଜା ହେଲା ତ ଗୋଟେ ଲୋକ ପୂଜା ସାମାନ ନେବା ପାଇଁ ଗୋଟେ ପୂଜା ଭଣ୍ଡାର ଯାଏ କି କୌଣସି ଦୋକାନକୁ ଯାଏ, ତ ସେଇ ଜାଗାରେ ସେ ଅରିଜିନାଲ୍ କ'ଣ ଡୁପ୍ଲିକେଟ୍ କ'ଣ ସେଇ ଜିନିଷ ଜାଣେନି। ସେ ଯେତିକି ମୂଲ୍ୟ ହୋଇଥାଏ ସେ ପଇସା ଦେଇ ସେ ଆଣିକି ବର୍ତ୍ତମାନ ସେ ଜିନିଷ ପୂଜାରେ ଲଗାଏ। ତ ସେଇଟା ତ ସେମିତି କିଛି ସେ ଲୋକର ଭୁଲ ନଥାଏ ନା।
ଠିକ୍ ଅଛି, ତ ମୁଁ ଆପଣଙ୍କୁ କହୁଛି, ଆପଣ ଯେତେବେଳେ ନିଜ ପାଇଁ କୌଣସି ଜିନିଷ କିଣିବାକୁ ଯାଉଛନ୍ତି, ଡ୍ରେସ୍ ହେଉ, କପଡ଼ା ହେଉ, କୌଣସି ଜିନିଷ, ଆପଣ ଯେଉଁ କ୍ୱାଲିଟି ଚେକ୍ କରୁଛନ୍ତି, ତାର ଯେଉଁ ଲଙ୍ଗଜିବିଲିଟି ଚେକ୍ କରୁଛନ୍ତି, ପୂଜା ସାମଗ୍ରୀ କିଣିଲା ବେଳେ ସେଇଟା ଆପଣ କରୁନାହାନ୍ତି। ସେଇଟା ଆପଣ ନିହାତି କରିବା ଦରକାର, କାରଣ ସେଇଟା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପରିବେଶ ପାଇଁ ଉଦ୍ଦିଷ୍ଟ। ତେଣୁ ଆପଣ ପୂଜା ସାମଗ୍ରୀ କିଣିବା ସମୟରେ ସେଇ କ୍ୱାଲିଟିକି ଚେକ୍ କରନ୍ତୁ। ପୁରା ବିଶୁଦ୍ଧ ଦ୍ରବ୍ୟ ତ ଆମେ ଆଜି ପାଇବା ନାହିଁ, ମିନିମମ୍ କ୍ୱାଲିଟି ଆସିଓର୍ଡ, ଯେମିତି ଆପଣ ନିଜ ପାଇଁ କିଣୁଛନ୍ତି ସେମିତି ହିଁ ପୂଜା ସାମଗ୍ରୀ ଜିନିଷ କିଣନ୍ତୁ।
ନକଲିକୁ କେମିତି ପରଖିବା?
ଦେଖନ୍ତୁ, ନକଲି କି ପରଖିବାର ବହୁତ ପ୍ରକାର ବାଟ ଅଛି। ଆପଣ ଗୋଟିଏ ଜିନିଷ ମୁଣ୍ଡ ଭିତରେ ରଖନ୍ତୁ, ଆପଣ ଯେତେବେଳେ କୌଣସି ଜିନିଷ ନିଜ ପାଇଁ କିଣୁଛନ୍ତି, ଯେଉଁ କ୍ୱାଲିଟି ପଏଣ୍ଟ ଚେକ୍ କରୁଛନ୍ତି, ପୂଜା ସାମଗ୍ରୀ କିଣିଲା ବେଳେ ସେଇ କ୍ୱାଲିଟି ପଏଣ୍ଟ ଚେକ୍ କରନ୍ତୁ, ତ ଆପଣ ମିନିମମ୍ ଆସିଓର୍ଡ କ୍ୱାଲିଟିର ଜିନିଷଟା ବ୍ୟବହାର କରିପାରିବେ।
ଯଜ୍ଞରେ କେତେ ଜଣ ଭକ୍ତ?
ଏହି ମହାଯଜ୍ଞରେ ଆମର 151 ପଣ୍ଡିତ, 25ଟି ଯଜ୍ଞକୁଣ୍ଡରେ ପାଖାପାଖି ମହାଲକ୍ଷ୍ମୀଙ୍କର 12 ଲକ୍ଷ ମନ୍ତ୍ର ଜାପ ଏବଂ 1,20,000 ଆହୁତି ପ୍ରଦାନ କରିବେ, ଯେଉଁଥିରେ 25 କୁଇଣ୍ଟାଲ ବିଶୁଦ୍ଧ ଘିଅର ବ୍ୟବହାର କରାଯିବ। 6 ବର୍ଷ ହେଲାଣି ଏ ଯଜ୍ଞ ପାଇଁ ଆମେ ଚେଷ୍ଟା ଜାରି ରଖିଥିଲୁ ଏବଂ ଶେଷରେ ଏ ଯଜ୍ଞ ବର୍ତ୍ତମାନ ଆୟୋଜନ ହେବା ପାଇଁ ଯାଉଛି। ଏହି ଯଜ୍ଞ ପରେ ଆମେ ପୁରା ଭାରତବର୍ଷରେ ଆଉ 3ଟି ମହାଯଜ୍ଞ ଆୟୋଜନ କରିବୁ ଏବଂ ଏହି ମହାଯଜ୍ଞ ପରେ ଓଡ଼ିଶାରେ 30ଟି ଜିଲ୍ଲାରେ 1000ଟି ଛୋଟ ଛୋଟ ଯଜ୍ଞ ପ୍ରତି ଗାଁରେ ଆୟୋଜନ କରିବୁ ଏବଂ ଲୋକଙ୍କୁ ସେ ଗୋଟିଏ ସ୍ଲୋଗାନ ଦେବୁ, ପୂଜାରେ ଯେବେ ହେବ ଶ୍ରଦ୍ଧା ଆଉ ଶୁଦ୍ଧତାର ମିଳନ, ସେବେ ହେବ ନିଜର ଓ ପରିବେଶର କଲ୍ୟାଣ।
ଯଜ୍ଞ ଯେହେତୁ ହେଉଛି, ସାଧୁ ସନ୍ଥ ତ ସେଇଠି ନିଶ୍ଚିନ୍ତ ଆସିବେ। କୋଉଠୁ କୋଉଠୁ ସାଧୁ ସନ୍ଥ?
ଆମର ପୁରା ଭାରତବର୍ଷରୁ 108 ସାଧୁ ସନ୍ଥ ମହନ୍ତ ଆସୁଛନ୍ତି, 151 ପଣ୍ଡିତ ଆସୁଛନ୍ତି ଏବଂ କିଛି ପ୍ରବଚକ ଏବଂ ପ୍ରବକ୍ତା ମଧ୍ୟ ଆସୁଛନ୍ତି। ସମସ୍ତେ ଏହି ଯଜ୍ଞର ମହତ୍ତ୍ୱ ଏବଂ ଯଜ୍ଞରେ ବିଶୁଦ୍ଧ ଦ୍ରବ୍ୟ ବ୍ୟବହାର କରିବା ବିଷୟରେ ଲୋକଙ୍କୁ ବୁଝେଇବେ। ପ୍ରଥମ ଥର ପାଇଁ ଏ ଯଜ୍ଞରେ ଆମେ ଧର୍ମ ଆଉ ବିଜ୍ଞାନର ପ୍ରଦର୍ଶନ କରିବୁ, ଯେଉଁଠି ଏନଭାଇରନମେଣ୍ଟ ସାଇଣ୍ଟିଷ୍ଟ ରହିବେ, ସେମାନେ ଏୟାର AQIର ମେସିନ୍ ଲଗାଇବେ ଏବଂ ଯଜ୍ଞ ସମୟରେ ଏୟାରର କ୍ୱାଲିଟି ସେମାନେ ଚେକ୍ କରି ଲୋକମାନଙ୍କୁ ରିପୋର୍ଟ ପ୍ରଦାନ କରିବେ।